ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆମେ ଦେଖିବା OSSC excise SI ର ଏକ୍ଜାମ ପୁଣି ଥରେ ପୋଷ୍ଟପୋନ୍ ହେଇଛି। ଯେଉଁମାନେ OSSC excise SI apply କରିଥିଲ ବା ଟ୍ରାଫିକ୍ SI apply କରିଥିଲ, 2024ର ନୋଟିଫିକେସନ ହିସାବରେ 2025ରେ ଏକ୍ଜାମ ହେବାକୁ ଥିଲା। ଦେଖିପାରୁଥିବ, ଏଠି ମେସେଜ ଅଛି ତୁମର, notice regarding postpone and reschedule of the written examination of combined recruitment examination for different post having physical measurement and physical efficiency test 2024। ଏଠି ଆମେ କ'ଣ ନୋଟିଫିକେସନ ଆସିଛି, ବର୍ତ୍ତମାନ ଆମେ ଦେଖିବା। ନୋଟିଫିକେସନ ତୁମକୁ ଡାଉନଲୋଡ କରି ଦେଖେଇଦେବୁ। ଦେଖ ଏଠି ନୋଟିଫିକେସନରେ ତୁମର କ୍ଲିୟରଲି ଲେଖାଯାଇଛି, pursuant of the advertisement number 4579 OSSC date 16/11/2024। ଏଇ ଡେଟ୍ରେ ତୁମର ନୋଟିଫିକେସନ ଆସିଥିଲା। Continuation to the commission notice 2341 OSSC date 5/5/2025. It is for information all concerned that written examination for the post of combined recruitment examination of different post having physical measurement and physical efficiency 2024, which was scheduled to the held on 6/7/2025. 6 July 2025ରେ ଯେଉଁ ଏକ୍ଜାମ ତୁମର ହେବାକୁ ଥିଲା, ବର୍ତ୍ତମାନ is hereby postpone due to Sunabesha. 6 ତାରିଖ ଦିନ, 6 ଜୁଲାଇ ଦିନ ତୁମର କ'ଣ ହେଉଛି ନା ସୁନାବେଶ ଅଛି। ତେଣୁକରି ଲର୍ଡ ଜଗନ୍ନାଥ, ଭଗବାନ ଜଗନ୍ନାଥଙ୍କର ସୁନାବେଶ ରହିଛି ଏବଂ ତାଙ୍କର ସିବଲିଙ୍ଗ ମାନେ ବଳଭଦ୍ର ଦେବ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ କିମ୍ବା ତୁମର ସୁଭଦ୍ରା ମା ହୁଅନ୍ତୁ, ଏମାନଙ୍କର କ'ଣ ରହିଛି ନା ସୁନାବେଶ ରହିଛି ତିନି ଜଣଙ୍କର ଭାଇ ଭଉଣୀମାନଙ୍କର। ତେଣୁକରି ତାଙ୍କର ସୁନାବେଶ ଲାଗି ଗଭର୍ଣ୍ଣମେଣ୍ଟ ଛୁଟି ଡିକ୍ଲେୟାର କରିଛି। ଯେହେତୁ ସ୍କୁଲ ହଉ ବା ତୁମର ଇଞ୍ଜିନିୟରିଂ କଲେଜ ହଉ ବା ସ୍କୁଲ ହଉ, କଲେଜ ହଉ, ଏଗୁଡ଼ା ଛୁଟି ରହିବ। ତେଣୁକରି ଏଥିରେ ତୁମର ଏକ୍ଜାମ କଣ୍ଡକ୍ଟ କରିବା ସମ୍ଭବପର ନୁହଁ। ତେଣୁକରି ଏକ୍ଜାମଟିକୁ କ'ଣ କରାଯାଇଛି ନା ପୋଷ୍ଟପୋନ୍ କରାଯାଇଛି। କେଉଁ ମାସକୁ ନା the examination shall be held in the month of August କିମ୍ବା September 2025। The exact date of the examination will be intimated in due course. Candidate are advised to be constant touch with the website of the commission ossc.gov.in. କାହିଁକି ନା ଦେଖ, ଯଦି ତୁମର ଏକ୍ଜାମ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ହେଉଛି, କାହିଁକି ଅଗଷ୍ଟ କି ସେପ୍ଟେମ୍ବର ଭିତରେ ପର୍ଟିକୁଲାର ଡେଟ୍ ଦେଇନି? କାହିଁକି ନା ତୁମର ସେଇ ଡେଟ୍, ସେଇ ପାଖାପାଖି ମାସ ଭିତରେ ତୁମର OSSSର RI, ARI, ଅମିନ ଏକ୍ଜାମ ଦେଖିବାକୁ ମିଳିପାରେ। OSSର CGL ମଧ୍ୟ ଆସିପାରେ। ଏହା ସହିତ OSSର ବହୁତ କିଛି ଏକ୍ଜାମ ବି ମଧ୍ୟ ରହିଛି ଏକ୍ସଟ୍ରା। ତେଣୁକରି ଓ ହଁ, ତା ସହିତ ତୁମର OPSCର ମଧ୍ୟ ସିଭିଲ ଏକ୍ଜାମ ବି ରହୁଛି। ତେଣୁକରି ପର୍ଟିକୁଲାର ଡେଟ୍ ଆସିନି। ଅଗଷ୍ଟ ଆଉ ସେପ୍ଟେମ୍ବର ଭିତରେ ତୁମର ଏକ୍ଜାମ ଦେଖିବାକୁ ମିଳିବ। ଯଦି ତୁମର ଅଗଷ୍ଟ ଭିତରେ ଏକ୍ଜାମ ଦେଖିବାକୁ ମିଳୁଛି, ତାହେଲେ ତୁମକୁ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ ମେ, ଜୁନ, ଜୁଲାଇ। ଯଦି ସେପ୍ଟେମ୍ବର ମାସରେ ତୁମର ଏକ୍ଜାମ ଦେଖିବାକୁ ମିଳୁଛି, ତାହେଲେ ତୁମକୁ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ ମେ, ଜୁନ, ଜୁଲାଇ, ଅଗଷ୍ଟ। ବୁଝିହେଲା? ମୁଁ ଯୋଉ ଡେଟ୍ରେ ଏକ୍ଜାମ ଆସିବ, ସେଇ ଡେଟ୍ ପୂର୍ବରୁ ମୁଁ ତୁମକୁ କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରିଦେବି। ତୁମକୁ କିଛି ପରିଶ୍ରମ କରିବାକୁ ଦରକାର ନାହିଁ। ଏହା ସହିତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରାକ୍ଟିସ୍ ସେଟ୍ ନେଇନା, ସବୁ ପିଲାମାନଙ୍କୁ କ୍ୱାରି ଥିଲା ପ୍ରାକ୍ଟିସ୍ ସେଟ୍ ନେବା ପାଇଁ। ଯଦି ତୁମେ ପ୍ରାକ୍ଟିସ୍ ସେଟ୍ ଏପର୍ଯ୍ୟନ୍ତ ନେଇନା, ପ୍ରାକ୍ଟିସ୍ ସେଟ୍ ନେଇପାରିବ। ପ୍ରାକ୍ଟିସ୍ ସେଟ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଇଛି ମାତ୍ର 70 ଟଙ୍କାରେ ଛଅଟି ପ୍ରାକ୍ଟିସ୍ ସେଟ୍। ଏଥିରେ ତୁମର ରହିବ କ'ଣ ନା ଏପ୍ରିଲ ମାସର କରେଣ୍ଟ ଆଫେୟାର, ମେ ମାସର କରେଣ୍ଟ ଆଫେୟାର ଆଉ ଜୁନ୍ ମାସର କରେଣ୍ଟ ଆଫେୟାର। ଯେଉଁମାନେ ଚାହୁଁଛ, ମୋତେ କଣ୍ଟାକ୍ଟ କରିପାରିବ। ମୋ ନମ୍ବର 7504, ଆଉଥରେ ନମ୍ବର କହି ରଖୁଛି, 7504593110। ବୁଝିହେଲା? 7504593110, 7504593110ରେ କଣ୍ଟାକ୍ଟ କରିକି ତୁମେମାନେ ପାଞ୍ଚ ସରି ଛଅଟି ପ୍ରାକ୍ଟିସ୍ ସେଟ୍ ନେଇପାରିବ, ଯାହାର ପ୍ରାଇସ୍ ରହିଛି ମାତ୍ର 70 ଟଙ୍କା। ଯେଉଁମାନେ ଏପର୍ଯ୍ୟନ୍ତ ପ୍ରାକ୍ଟିସ୍ ସେଟ୍ ନେଇନା, ଶୀଘ୍ର ନେଇକି ପ୍ରାକ୍ଟିସ୍ ଦେବାକୁ ପ୍ରାକ୍ଟିସ୍ କର। କ୍ୱେଶ୍ଚନ୍ କୋଉ ଭଳି ଆଉଛି ଜାଣ। ଏଟା ତୁମ ପାଇଁ ଗୋଟେ ବଡ଼ ବଡ଼ ସୁବର୍ଣ୍ଣ ସୁଯୋଗ ମିଳିଗଲା, କାହିଁକିନା ତୁମକୁ ଟାଇମ୍ ମିଳିଗଲା। ବୁଝିଲ? ଯେଉଁମାନେ ଏପର୍ଯ୍ୟନ୍ତ ପାଠପଢ଼ା ଷ୍ଟାର୍ଟ କରିନା, ପୁଣି ଆଉଥରେ ପାଠପଢ଼ା ଷ୍ଟାର୍ଟ କରିବାକୁ ଚେଷ୍ଟା କର। ଆଉ ଯେଉଁମାନେ ଅଲରେଡ଼ି ପଢ଼ିକି ଅଛ, ସେମାନେ ରିଭିଜନ କରିଚାଲ, ଏକ୍ଜାମ ପାଟର୍ନକୁ ଦେଖି ଚାଲ। ଯେଉଁମାନେ ମୋର ପ୍ଲେଲିଷ୍ଟ କି ଯାଇନା, ପ୍ଲେଲିଷ୍ଟରେ ମୁଁ କଣ୍ଟିନ୍ୟୁଅସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ତାକୁ ତୁମେ ଦେଖିପାରିବ। ଏହା ସହିତ କଣ୍ଟିନ୍ୟୁଅସ୍ ମଧ୍ୟ କ୍ଲାସ୍ ରହିବ। ବୁଝିହେଲା? ତେଣୁକରି ଭିଡ଼ିଓ ସେୟାର କର ସାଙ୍ଗମାନଙ୍କ ସହିତ, ଅଧିକରୁ ଅଧିକ ପିଲା ସେୟାର କର। ସେ ଭାବି ଦେଇଥିବେ 7 ସରି 6 ଜୁଲାଇରେ ଏକ୍ଜାମ ହେବ, କିନ୍ତୁ 6 ଜୁଲାଇରେ ଏକ୍ଜାମ ତୁମର ହେବନି, ଅଗଷ୍ଟ ସେପ୍ଟେମ୍ବର ମାସରେ ଏକ୍ଜାମ ହେବ। ପ୍ରାକ୍ଟିସ୍ ସେଟ୍ ତୁମର ସେଲ୍ ହେଇଯାଇଛି, ପ୍ରାକ୍ଟିସ୍ ସେଟ୍ ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଗୋଟେ କଥା ମନେ ରଖିବ, ଯେଉଁ ଡେଟ୍ରେ ତୁମର ଏକ୍ଜାମ ହେବ, ତା ପୂର୍ବରୁ ମୁଁ ତୁମକୁ ମଧ୍ୟ କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରିବି। କାହିଁକି ନା ମୁଁ ଜାଣିଛି OSSC ସବୁବେଳେ ରିସେଣ୍ଟ କରେଣ୍ଟ ଆଫେୟାର ଏକ୍ଜାମରେ ପକେଇଥାଏ। ତେଣୁକରି ମୁଁ ତୁମକୁ OSSC ପାଟର୍ନର କରେଣ୍ଟ ଆଫେୟାର ତୁମକୁ ଏକ୍ଜାମ ପୂର୍ବରୁ ପ୍ରୋଭାଇଡ଼ କରିବି।